ପିତାଶ୍ରୀ, ତମ କଥା ଆଜି ମୋର ମନେ ପଡୁଛି। ତମେ ଯଦି ଆଜି ଥାଆନ୍ତ, ତମ ପୁତ୍ର ଉପରେ ଆଜି ଗର୍ବ କରିଥାନ୍ତ। ତୁମେ ଦେଖେଇଥିବା ମାର୍ଗ ତମ ପୁତ୍ର ଆଜି କେମିତି ସ୍କେଲ ପକେଇ ମାପି ଚାଲିଛି। ତମ ନାଁକୁ ମୁଁ କେମିତି ଟେକିକି ରଖୁଛି ଜାଣିଛ ତମେ ପିତାଶ୍ରୀ? ହେଲେ ତମ ପାଖରେ ମୋର ଗୋଟିଏ ଅବଜେକ୍ସନ। ତମେ ଆର ପାରିକି ଗଲାବେଳେ ଖଣ୍ଡିଏ ବୋଲି ମୋର ଧର୍ମପତ୍ନୀ ସ୍ତ୍ରୀ ଯୋଉ ମୋ ହାତ ଛନ୍ଦି ଯାଇନ, ତମର ସବୁ ଅର୍ଜିତ ଧନ ସମ୍ପତ୍ତି ସେ ତୁମର ସର୍ବସ୍ୱାନ୍ତ କରିଦବ।
ହଁ ଯେ, ତମେ ଯାଉନ।
ପିତାଶ୍ରୀ, ତମେ ନ ଖାଇ ନ ପିଇ ଝାଳ ନାଳରେ ତମେ ଯୋଉ ଟଙ୍କା ସମ୍ପତ୍ତି ସବୁ ଅର୍ଜିକି ରଖିଥିଲ, ହେଲେ ଉର୍ବଶୀ ପାଉଡର, ଲିପଷ୍ଟିକ, ମେକଅପ୍, ଡ୍ରେସରେ ସବୁ ଟଙ୍କା ସାରିଦବ। ପିତାଶ୍ରୀ, ତମର ଆଜି ଶ୍ରାଦ୍ଧ, ତମର ସେ ପୂଜା କରିବ କଣ? ତାର ତ ଏତେ ପର୍ଯ୍ୟନ୍ତ ସଜବାଜ ସରିନାହିଁ।
ସ୍ୱାମୀ, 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 ଟିକେ ମୋ ପାଖକୁ ଆସିଲ।
ହଁ, ଯାଉଛି ପ୍ରିୟେ। ହଉ ପିତାଶ୍ରୀ, ତାହେଲେ ମୁଁ ଯାଉଛି, ପରେ କଥା ହବା।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ।
ଓହୋ, ଥାଉ ତମର ସେତିକି ପ୍ରେମ।
ଦେଖ, ଆଜିକାଲି ଦୁନିଆରେ ଭଲ କଲେ ଭେଲ।
ଓହୋ ଉର୍ବଶୀ, ଜାଣିଛ ତମେ ଆଜି ବାପାଙ୍କର ଶ୍ରାଦ୍ଧ, ମୁଁ ଆଜି କେତେ ଟେନସନ ଅଛି ତମେ ଜାଣିଛ?
ତମେ ପଡି ଯାଉଥିଲ, ମୁଁ ତମକୁ ଧରି ପକେଇଲି, ସେଇଟା ମୋର ଭୁଲ ହେଇଗଲା ନା।
ତମର ଏଇ ଫ୍ୟାସନ ରେ ମୋର ସବୁ ଟଙ୍କା ବର୍ବାଦ ହେଇସାରିଲାଣି।
ଏ, ତମେ ଜମା ସେମିତି କହିବନି। ହଁ, ମୁଁ ମୋ ବାପ ଘରେ ଯେମିତି, ଶାଶୁ ଘରେ ବି ସେମିତି। କି ହୋ, ମୋ ଶ୍ୱଶୁର ଘର କ'ଣ ଧନ ସମ୍ପତ୍ତିରେ କୋଉ କମି ଅଛି କି? ଆଜି ଗାଁ ସାରା ଲୋକ ଆମ ଘରକୁ ଖାଇବାକୁ ଆସିବେ, ମୁଁ ଟିକେ ଟିପଟପ୍ ହେଇକି ସଜବାଜ ହେଇକି ରହିବି ନା ଆଉ। ହୟୋ, ତମେ ଇଏ କି ଡ୍ରେସ୍ ପିନ୍ଧିଛ? ଗଲ ଗଲ, ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିବ, ଯାଅ।
ଗାଁ ଲୋକ ଭୋଜି ଖାଇବା ପାଇଁ ଆସିବେ, ଆମ ଏଇ ଡ୍ରେସ୍ ଦେଖିବା ପାଇଁ ଆସିବେ? ଏ ଖଣ୍ଡିଏ ଧୋତି ଆଉ ଗାମୁଛାରେ ମୋ ପିତାଶ୍ରୀର ଦିନ କଟିଗଲାଣି।
କ'ଣ କହିଲ?
କିଛି ନାହିଁ ଉର୍ବଶୀ, କିଛି ନାହିଁ, ତମେ କୁହ।
ଦେଖ, ଆଜି ଯେମିତି ଭୋଜିରେ କୋଉଥିରେ ବି କମ୍ ନ ହୁଏ, ଯେମିତି ସବୁ ପ୍ରକାର ଆଇଟମ୍ ହବ।
ହଉ ହେଲା, ଚାଲ ସେପଟେ ମୋର ବହୁତ କାମ ଅଛି।
ବୁଝିଲ ନା ସାଙ୍ଗମାନେ, ମୋର କାହିଁ ଆଜି ଷେଣ୍ଢମାନଙ୍କୁ ନେଇ ଗୋଟେ କବିତା ଆସୁଛି।
ହଁ। ଆଚ୍ଛା, କହିଲୁ କହିଲୁ, ଆମେ ଟିକେ ଶୁଣୁ।
ଆଚ୍ଛା, ହଉ, କହିଲୁ କହିଲୁ କହିଲୁ, ଦେଖିବା ଶୁଣିବା।
କହିବି?
ହଁ, କହ।
ତାହେଲେ ଶୁଣ ତାହେଲେ।
ହଁ।
ଦୁଆରେ ଶୋଇଛି ଷଣ୍ଢ। ଦୁଆରେ କିଏ ଶୋଇଛି?
ଷେଣ୍ଢ ଶୋଇଛି।
ହଁ, ଷେଣ୍ଢ। ଗାଈର ବିନ୍ଧିଲା ମୁଣ୍ଡ, ଆମ ଗାଁ ଲୋକ ହେଲେ ରୁଣ୍ଡ, ଆମ ଗାଁ ଶୁଣ୍ଠିଆ ମାଇପ ହେଲା ରାଣ୍ଡ।
ବାଳ, କଣ କହିଲୁ?
ହେଲେ ମୁକୁନ୍ଦା, ମୁଁ ଗୋଟେ କଥା ବୁଝିପାରିଲି।
ହଁ,
ସବୁ ହେଲା ଯେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି।
କଣ କହିଲୁ?
ଆରେ, ଗାଈର କଣ ପାଇଁ ମୁଣ୍ଡଟା ବିନ୍ଧିବ?
ଆଉ ଆରେ, ଆଜି ବା ଘରକା ତିନି ଚାରି ଷେଣ୍ଢ ହେଲେଣି, ଗାଈ କଣ, ଗାଈ ଛୁଆରେ ବି ବିନ୍ଧିବା କଥା।
ହଁ, ଠିକ କଥା ଆଉ।
ମୁଣ୍ଡ ଟିକେ ପଶା।
ହଁ।
ଆଜିକାଲି ପିଲାଙ୍କୁ ଟିକେ ହବ ନା ଆଉ।
ଟିକେ ଟିକେ ମଜା ଅଲଗା ଆମ ଗାଁରେ, ଗାଉଁ ଗାଉଁ କରି ଖାଇବି ବୁଢା ଶ୍ରାଦ୍ଧରେ। ବହୁତ ଦିନ ହେଲା ଗାଁ ଖାଇବା ଟିକେ ପାଟିରେ ବାଜିନି।
ଆଜି ସାଙ୍ଗମାନଙ୍କ ସହିତ ବସିକି ଆଜି ନାଦି ଖାଇବି। ଆବେ, ଏଠି ଛିଡା ହେଇଛ, ଖାଇତେ ଯିବନି କି ବେ?
ସନିଆ, କୁଆଡେ?
ଆରେ, ଧେଡ଼ ଜେଜେବାପାର ପୁରା ସାଦ, ଯିବନି କି?
ଏ ହଁ, ମୋ ବୋଉ କହିଥିଲା ଆଜି ରୋଷେଇ କରିବନି ବୋଲିକି, ଧେଡ଼ ହଟୁ ଖାଇବା ନେଇକି ଆସିବି। ଏ ଶଳା।
ଆସିକି ତ 3ଟା ଟାଇମ ହେଲାଣି, ତାଙ୍କର ତ କହିଥିଲେ 12ଟା ବେଳକୁ। ଆଉ ଖାଇବାକୁ ଥିବ ନା ଏବେ? ମତେ ତ କାହିଁ ଲାଗୁନି।
ଥିବ ନା ଏବେ ଖାଇବାକୁ? ଏବେ ଖାଦ୍ୟ ତ ପଛର କଥା, ପତ୍ର ଆଉ ଥିବ ନା? ମତେ କାହିଁ ଲାଗୁନି ଆଉ ଥିଲା ଭଳିଆ। ଏବେ
ଚାଲ ଚାଲ, ଜଲ୍ଦି ଜଲ୍ଦି।
ଶୀଘ୍ର ଚାଲ।
ଚାଲ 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 ଚାଲ।
ଓହୋ, ଏଠି ଟେନସନ ଆଉ ନେଇ ହେବନି। ଏ ସାଧୁ, ଏ ରାଜୁ, କୁଆଡେ ଗଲେ ତମେ? ତମ ଦ୍ୱାରା ଶାଗ ବି ସିଝିବନି।
ଖାଇବା ଆଉ।
ଏଇ ତ ପିଲାମାନେ ଆସିଲେଣି।
ଚାଲ ଚାଲ।
ଆସ ଆସ।
ଜମିଦାର ଘର ଆଜି ଖାଇବା ମାନେ ପୁରା ନାଧି କରିଥିବ।
ଆରେ ସାଧୁ, ଖଲିଟା ନେଇକି ଆସରେ, ପିଲାମାନେ ଆସିଲେଣି। ଆରେ ଏ ସାଧୁ, ଆରେ କୁଆଡେ ଗଲୁ? ଆରେ ପିଲାମାନେ ପୁରା ବସିଲେଣି, ଆରେ ଖଲି ନେଇ ଶୀଘ୍ର ଆସେ।
ବହୁତ ଦିନ ହେଲାଣି ଗାଁର ନା, ଜମିଦାର ଘର ଖାଇବା ମାନେ ନାଧେଇ କରିଥିବେ। ଯାହା ବି ହେଲେ ଅତି କମଟା ମନ ମାନେ 15ରୁ 20 ଆଇଟମରୁ କମ୍ ହବନି।
ସବୁ ମିଳିବ, ତୁ ବ୍ୟସ୍ତ ହଅନି।
ଆଗରୁ ବା କରନ୍ତି।
ହଁ, ଆରେ ମତେ କଣ ହଜିଲା ହଜିଲା ଭଳିଆ ଲାଗୁଛି। ଆରେ
ହଜିଲା ହଜିଲା, ଆଖି ଅଛି, କାନ ଅଛି, ନାକ ଅଛି, ଚୂଳ ବି ଅଛି, ଆଉ କ'ଣ ହଜିଲା?
ତମ ଗାମିଛା ମୁଁ ଦେଲ।
ମୁନା ବୁଝି ଦେଇଛି ଗାମୁଛା।
ଏ
ମୋର ମନେ ନାହିଁ ଆଉ। ହଉ।
ସବୁବେଳେ ତ 90ରେ ବୁଡ଼ିକି ରହିଲୁ, ଆଉ କୁଆଡ଼େ ମନେ ପଡ଼ିବ ଆଉ।
ଆରେ ଉର୍ବଶୀ, ଆରେ କୁଆଡେ ଗଲ? ଆରେ ପାଣି ଟିକେ ନେଇକି ଆସ।
ଲାଗି ଯାଉ ମୋ ଆୟୁଷ, ତୁ ପାଖେ ଥିଲେ। ପ୍ରଥମ।
ହେଇ, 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 ହେଇ। ସବୁ ସାରିଦେଲେ। ଓହୋ, ମୋର ଗୋଟିଏ ବୋଲି ସ୍ତ୍ରୀ, ଛଅଟା ନେଇକି ନଅଟା ନାହିଁ ତ ମୋ ସ୍ତ୍ରୀ ସହ ଅସୁବିଧା କରୁଛ।
ସ୍ୱାମୀ, ଓ ସ୍ୱାମୀ, ତମେ ତ ଜାଣିଛ ଏଥିରେ ନା ମୋର କିଛି ଦୋଷ ନାହିଁ। ସବୁ ହଉଛି ମୋ ଆଖିର ଦୋଷ ଆଉ ମୋ ମନର ଦୋଷ।
ଓହୋ, ବନ୍ଦ କର। ତମ ସେ ଆଖିର ଆଉ ମନରେ ମୁଁ ତାଲା ପକେଇଦେବି।
ହେଇ ଦେଖ, ସେମିତି ଜମା ମତେ କହିବନି, ବୁଝିଲ? ତମେ ମତେ ଚିହ୍ନିନ। ହଁ।
ଓହୋ, ଆମକୁ ଭୋକ ହେଲାଣି, ଆମକୁ ଖାଇବାକୁ ଦବ ନା ତମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିବ?
ହଁ, ଦଉ ଦଉଛି, ଆଉ ବ୍ୟସ୍ତ ହଅନି, ଦଉ ଦଉ ଦଉଛି। ସାଧୁ, ଆରେ ଖାଇବା ନେଇକି ଆସେ।
ଆମେ ତ ଭାବୁଥିଲେ ପୋଟଳ, ପନିର ଆଉ ରାଇତା, ଚୁଡ଼ା।
ଆରେ ଖାଅ ରେ ଖାଅ, ଆରେ ପେଟ ଭରିକି ଖାଅ। ଚୁଡ଼ା, ପାଣି, ଚିନି ଯାହା ଦରକାର ମୁଁ ଦେବି, ଖାଅ ରେ ଖାଅ।
ବୁଢ଼ାର କି ଗର୍ବ ଦେଖୁନୁ, ଚୁଡ଼ା ଚକୁଟା ଦଉଛି, ମନେ ମନେ ଭାବୁଛି ପନିର, ଚିକେନ, ମଟନ। ମଉସା, ଜମିଦାରି ଘର ବୁଢ଼ା କେତେ ନା କମେଇ ଯାଇଛି, ଶେଷରେ ତା ଶ୍ରାଦ୍ଧରେ ଶୁଖିଲା ଚୁଡ଼ା ଦଉଛି।
ପୁଣି ଏତିକି ଚୁଡ଼ା।
ସାଧକୁ ଡାକିକି କଣ ଏଇଆକୁ ଦଉଛ ନା ତମେ? ଜମିଦାରି ଘର, ଆମେ ଭାବିଥିଲୁ କେତେ କଣ ଆଇଟମ ହେଇଥିବ, ଶେଷରେ ଏଇ ଚୁଡ଼ା ଚିନି। ଧେର୍, ରଖ ତମ ଚୁଡ଼ା ଚିନି।
ଭାବିଥିଲି ଚିକେନ ମଟନ ହବ, ଦେଖିଲା ବେଳକୁ ଏ ଚୁଡ଼ା ଚିନି ଖାଇବ ମଣିଷ?
ଆରେ କହନି କହନି, ପରିବା ରେଟ୍ ଯାହା ହେଲାଣି, ଭାଗ୍ୟ ଭଲ ତମକୁ ଚୁଡ଼ା କଦଳୀ ମିଳିଲା, ନହେଲେ ତ ଖାଲି ଫେରି ଯାଇଥାନ୍ତ।
ଭୋକରେ ଆମ ପେଟ ପୋଡ଼ିଗଲାଣି, ଶେଷରେ ଏଇ ଚୁଡ଼ା ଚିନି ଖାଇବା ଆମେ।
ପୁଣି ଶୁଖିଲା ଚୁଡ଼ା, ଗୁଡ଼ ଫୁଡ଼ ଟିକେ ଗୋଳେଇ ଦେଇଥିନି, ଟିକେ ଆଡଜଷ୍ଟ ମଣିଷ କରିଥାନ୍ତା।
କଣ ଚିନି ବି ନାହିଁ?
ଆରେ ସାଧୁ, ଚିନି ଦେ।
ସେ ଚିନି ସେପାରେଟ ଆସିବ। ମଲା ମଣିଷ।
ହେ ଭଗବାନ, ଆଜି କାହା ମୁହଁ ଚାହିଁଥିଲେ କି ଆଣେ, ଏଣେ ଭୋକରେ ପେଟ ପୋଡ଼ିଲାଣି, ଦେଖିଲା ବେଳକୁ ଚୁଡ଼ା।
ଏ ଲୋକଟା ମୋ ଇଜ୍ଜତ ମୁହୂର୍ତ୍ତକୁ ସବୁ ସାରିଦେଲା। କିଏ ଶ୍ରାଦ୍ଧରେ ଚୁଡ଼ା ଚକଟା କରେ? କାହିଁକି କେଜାଣି ଏ କଞ୍ଜୁସଟାକୁ ମୁଁ ବାହା ହଉଥିଲି, ମୋ ଲାଇଫ୍ ପୁରା ବର୍ବାଦ କରିକି ରଖିଦେଲା।
ପିଲାମାନେ ଖାଉନ କାହିଁକି? ଖାଅ, କ'ଣ ଲାଗିବ କୁହ, ଆହୁରି ଦିଆଯିବ।
ଖାଇବ।
ଖାଇବ କହୁଛି ବୁଢ଼ା, କହୁଛି ଖାଇବ। ଆମେ ଆଉ ଖାଇବୁନି।
ଆରେ କ'ଣ ହେଲା ତୁମର?
କ'ଣ ହେଲା ନା, ଆମେ ଖାଇବୁ କ'ଣ? ଚୁଡ଼ା ଦେଖି ଆମ ପେଟ ପୁରିଗଲା। ଗୋଟେ କାମ କର, ସେ ଚୁଡ଼ାକୁ ରଖିଥ, ତମେ ଆଉ ତମ ସେ ସୁନ୍ଦର ସ୍ତ୍ରୀ ରାତିରେ ଗମ୍ପିବ। ଏଇ ଚାଲ, ପେଟ ପୁରିଗଲା।
ଚାଲ। ଚୁଡ଼ା ଚିନି।
ରଗେଇ, ଚୁଡ଼ା ଏବେ କଣ କରିବା?
ଚୁଡ଼ା ଚିନି ରଖିଦିଅ, ରାତିରେ ଡିନର କରିଦେବା। ଚୁଡ଼ା ରେଟ୍ ଯାହା ହେଲାଣି ଆକାଶ ଛୁଆଁ, ଚିନି କଥା ତ ନ କହିଲେ ସରେ।
ହଉ।
କେତେ ଆଶା କରିଥିଲି ଆଜି ଶ୍ରାଦ୍ଧରେ ଢେର ସାରା ଆଇଟମ୍ ହବ, ହେଲେ ଲୋକଟା ମୋର ସବୁ ଆଶାରେ ପାଣି ପକେଇଦେଲା।
ପ୍ରିୟେ, ତମେ ଜାଣିଛ ପରିବା ପତ୍ର ଯାହା ରେଟ୍ ହେଲାଣି ଆଉ ଖାଇ ହେବନି, ଗଛ ପତ୍ର ଖାଇ ବଞ୍ଚିବାକୁ ପଡ଼ିବ।
ହଉ, ସେଇ ଗଛ ପତ୍ରକୁ ତମେ ଖାଅ, ମୁଁ ଚାଲିଲି ମୋ ବାପ ଘରକୁ।
ଉର୍ବଶୀ, ଉର୍ବଶୀ, ତମେ ଖାଲି ତ ରାଗିଲ ଆଉ ମୋ କଥା ଶୁଣ ଟିକେ। ଉର୍ବଶୀ, ଉର୍ବଶୀ।
ବିଲରେ ପାଣି ଅଛି ନା ଏଥର ହଳ ହବ? ହେ ଭଗବାନ, କଣ କଲ? ଆମ ପିଲା ସଂସାର କେମିତି ବଞ୍ଚିବ?
ହଳ ହବ ତ?
ଏଥର ହଳ ଫଳ କଥା ଭୁଲି ଯାରେ, ପାଣି ନାହିଁ, କେମିତି ହଳ କରିବା? ହଳ କରିବା କଥା ପଚାରୁଛୁ, ପାଣି ନାହିଁ, ମୁଣ୍ଡ ଖରାପ ହେଇଗଲାଣି, କେମିତି ହଳ କରିବା?
କଣ କରିବା ଆଉ, ପଳେଇବା ଆଉ କଣ କରିବା। ଆଉ ତ ଚାଷ ନାହିଁ, ଫାସ ନାହିଁ, କିଛି ନାହିଁ, ପିଲା ଛୁଆ ବଞ୍ଚି ପାରିବେନି, ସବୁ ଚାଲିଗଲା ସବୁ।
ହଉ ଯିବା ଚାଲ, ଆଉ କଣ କରିବା, ଚାଲ।
ଆରେ କଣ ହେଇଛି କି?
ତୁ କହନାରେ ମକୁନା, କାଲିକା କଥା ମୋ ଜମାରୁ ମନରୁ ଯାଉନି।
ମାନେ?
ମାନେ କଣ?
ଆରେ ମାନେ କଣ, ସେ ଶଳା ବା ସେ ଜମିଦାର ସ୍ତ୍ରୀ ପଛରେ ଖାଲି ଲାଳଉଛି।
ହଁ କି?
ହଁ।
ତୁ କହନା, କାଲି ସେ ଯେତେବେଳେ ଆସିଲା, ତାର ସେଇ ହରିଣୀ ଭଳିଆ ଚାଲି, ଆପୁଲ ଭଳିଆ ଗାଲକୁ ଦେଖି ମୋ ମନଟା ପୁରା ସେଇଠି ଲାଖି ଯାଇଛି।
ଆରେ ଆରେ ଆରେ,
ଆବେ ଏଟା ଫୁଲ ଲାଳୁଆଟା ବି ପୁରା ଲାଳରେ ବୁଡ଼ିକି ରହିଛି।
ତୁ ବୁଝିପାରିବୁନୁ ସାଙ୍ଗ, କାଲି ରାତି ସାରା ମୁଁ ଶୋଇନାହିଁ।
ଶୋଇନୁ?
ନା।
ମାନେ ପୁରା ଡ୍ରିମରେ ବୁଡ଼ିକି ରହିଛୁ।
ହଁ।
ଇଏ ଆଉ ନାହିଁ, ଏ ଚାରି ପାଞ୍ଚରୁ ଗଲାଣି।
ରନ୍ଧା ନାହିଁ।
ଓଇ ସନା, ମୁନା, ମୁକୁନ୍ଦା, ରୁହ, ମୁଁ ଯାଉଛି, ରୁହ।
ଏ ସାଇ ବାବା ଆଇଲାଣି।
ହଁ ଭାଇ, ବା ଆଇଲାନି। ହଁ ଭାଇ।
ଏ ତୁ କାଲି ମୋ ଗାମୁଛା ଧରି କୁଆଡେ ଚାଲିଗଲୁ?
ଏ ଭାଇ, କହନା କହନା, ସେ ମାଗୁଣି ପୁଅ କାଲି ଯାଇଥିଲା ଖାଇବା ପାଇଁ।
ହଁ।
ମତେ ଆସିକି କହିଲା, କହିଲା ବେ ତାଙ୍କ ଖାଇବା ପିଇବା ହେଇଥିଲା, କଣ ହେଇଛି? କହିଲା ଚୁଡ଼ା ଚକୁଟା ହେଇଛି। ମୁଁ ତ ତାଙ୍କ ଚୁଡ଼ା ଚକୁଟା ଦେଖି ମୋ ଝାଡ଼ା ଦେଖିଲା, ମୁଁ ତା ଗାମୁଛା ଧରିକି ଯାଇ ତ ଯାଇଛି ଆଉ।
ତୁ ଆଉ କହିକି ଟିକେ ଯିବୁନି?
ଆରେ ଭାଇ, ତମେ ଚାଲିଛ, ମୁଁ ମୋର ରହିଗଲି ପଛେଇକି ଆଉ।
ତୁ ଏବେ କୁଆଡେ ଯାଇଥିଲୁ?
ଝାଡ଼ା ଯାଇଥିଲି ଆଉ।
ତୁ ଖାଲି କଣ ଝାଡା ଫେରୁଛୁ?
ଖାଲି ତ ଝାଡା।
ଆଉ ଧ ଧ ମୁନା, ଧ ତ ଗାମୁଛା ଧ ଭାଇ, ମୁଁ ଯାଉଛି, ଆମ ସାନ ଟୋକା ଦେହ ଖରାପ।
ତମେ କୁଆଡ଼େ ଯାଉଛ ଯାଅ, ମୁଁ ତମକୁ ଅଟକି।
ହଉ ହଉ, ପରେ ଦେଖା ହବ।
ହଁ, ଠିକ ଅଛି ଭାଇ, ହଁ, ଠିକ ଅଛି।
ହଉ।
ଏଠି ଜମିଦାରି ପୁଅ ଝାଡ଼ା ବସିଛି ନା କଣ?
ଆରେ ହଁ ତ।
ଚାଲ ଚାଲ, ତା ପାଖକୁ ଯିବା।
ଚାଲ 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 ଚାଲ, ତା ପାଖକୁ ଚାଲ।
ଦେଖିପାରିଲି ତ ବିଲର ପରିସ୍ଥିତି। ଆଜିକାଲି ସମୟ ଯାହା ହେଲାଣି, ଚାଷବାସ କରିହବନି।
ଏଥର ମରୁଡି ହବ, ଆଉ ଚାଷ କରିବା କେମିତି?
ସାଙ୍ଗ।
ସାଙ୍ଗ।
କାଲିକା କଥା ପାଇଁ ଆମେ ବହୁତ ଦୁଃଖିତ।
ଆରେ ଆରେ ସାଙ୍ଗମାନେ, ତୁମେ ମାନେ କାହିଁ ସରି ମାଗୁଛ?
ନା ନା, କାଲି କଥା ପାଇଁ
ଆରେ ସେ କଥା ଛାଡ, ସେ ତ ଯାହା ହବାର ଥିଲା ସେ ହେଲା। ସେ ସବୁ ଭୁଲ ମୋର ନୁହେଁ କି ତୁମ ମାନଙ୍କର ନୁହେଁ କି ମୋ ବାପାର ବି ନୁହେଁ। ଭୁଲ ହଉଛି ଏ ସମୟ।
ସମୟର କିଛି ବୁଝିପାରିଲେନି।
ଏ ବୁଝିବାର କଣ ଅଛି? ଦେଖନି, ଦେଖ ଏ ଜମି, ଏ ବିଲ ବାଡି ସବୁ ଦେଖ କେମିତି ମାନେ ଫାଟିକି ଆଁ କଲାଣି, ପାଣି ଠୋପେ କି ନାହିଁ, ଚାଷବାସ କେମିତି ହବ?
ଚାଷ ନହେଲେ ଆମେ ବଞ୍ଚିବା କେମିତି?
ସେଇ କଥା ତ ମୁଁ ଭାବୁଛି, କଣ କରିବା, କେମିତି ବଞ୍ଚିବା?
ଶ୍ରାବଣ ମାସ ଆସି ସର୍ତ୍ତ ବସିଲାଣି, ବିଲରେ ଠୋପେକି ପାଣି ନାହିଁ।
ପାଣି, ବିଲ ବାଡି ଚାଷ କେମିତି କରିବା, କଣ କରିବା, ସେଇ କଥା ମୁଁ ଭାବି ଭାବିକି ମତେ ରାତିରେ ନିଦ ବି ହଉନି।
ଆମକୁ କାଲି ବୁଢ଼ାକୁ ଏତେ କଥା କହିଲେ, ଏ କଥା ଆମେ କେବେ ଭାବିନଥିଲୁ। ଫ୍ୟୁଚର ଆମେ କରିବା କଣ? ଯଦି ଚାଷ ନ କରିବା, ଖାଇବା କଣ?
ଖାଲି ଚୁଡ଼ା ଚକୁଟା ଦେଇକି ଛାଡ଼ିଦେଲି, ପାଣି ପିଇକି ଆସିଥିଲା। ଚାଲ ଚାଲ, ଆମେ ସେ କଥା ଚାଷ ତ ହେଇଗଲାଣି ହେଇଗଲାଣି, ଚାଲ ଯିବା, ପାଣି ବିଲରେ କେମିତି ମଡ଼ାଯିବ, କେମିତି କଣ ହବ, ଆମେ ତା ବିଷୟରେ ଆଲୋଚନା କରିବା। ଚାଲ।
ଠିକ କଥା, ଚାଲ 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 ଚାଲ।